ଏ ନୂଆ ହରିଣଟା କିଏ କିରେ?
ହରିଣୀ ନୁହେଁ ଲୋ ମୀନା, ବିଲେଇଟା, ପଢୁଆ ବିଲେଇଟା।
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ।
ଭାଣିଜୀ, ୟା ନାଁ ଝୁମୁରି ଲୋ। ବାପ ମାର ଗୋଟିଏ ବୋଲି ଝିଅ। ପାଠ ପଢାରେ ଗଣିତଜ୍ଞ ରାମାନୁଜନକୁ ବି କାଟିଦବ।
ମାମୁଁ, ଯଦି ଗଣିତଜ୍ଞ ରାମାନୁଜନକୁ କାଟିଦବ, ତାହେଲେ ବାହା ହେଇକି ଏଠି ପରିବା କାଟୁଛୁ କଣ ପାଇଁ?
ଏ କଣ ବାହା ହେବାକୁ ଚାହୁଁଥିଲା? ଝୁମୁରି ଘରେ ଗୋଟେ ଚାକର ଥିଲା, ତା ନାଁ ହଉଛି ତଳବନ୍ତ ଛୋଟରାୟ। କି ଗୁଣି କଲା କେଜାଣି, ଏ ଝିଅ ତ ତାକୁ ବାଇଆ ହେଇକି ବାହା ହେଇ ପଇଲା। ଆଉ
ଗଲା ଲୋ ଗଲା। ଏ ମାମୁଁ, ଏ ସ୍ୱାମୀ ତ 3 ବର୍ଷ ହେଲା ଗାଁରେ ନାହିଁ, ଏ ଟୋକଳିର ସତୀତ୍ୱ ଅଛି ତ?
ଭାଣିଜୀ, ଜହ୍ନରେ ବରଂ ଦାଗ ଥାଇପାରେ, କିନ୍ତୁ ୟା ଚରିତ୍ରରେ ଟିକେ ବି ଦାଗ ନାହିଁ। ଇଏ ଏମିତି ଗୋଟେ ଝିଅ ଯିଏ ଚଉଠି ରାତିରେ ବସି ଖାଲି ବହି ପଢ଼େ। ତୁ ବିଶ୍ୱାସ କରିବୁନି ଭାଣିଜୀ, ବାହାଘର ବେଦୀରେ ଓଢ଼ଣୀ ଟାଣିକି ସେ ଖାଲି ଗଣିତ କଷୁଛି।
ଓ ବ୍ୟୁଟିଫୁଲ। 3 ବର୍ଷ ସୁରଟରୁ ଦାଦନ ଖଟି ଆସିବା ପରେ ମୁଁ ମୋ ଓଡ଼ିଶାକୁ ଟିକେ ଅତି ପାଖରୁ ଦେଖୁଛି। ଯେମିତି ଫୁଲ ଭଅଁର ବିନା ଅଧୁରା, ଯେମିତି ସୂର୍ଯ୍ୟ ଚନ୍ଦ୍ର ବିନା ଅଧୁରା, ଠିକ ସେମିତି ମୋ ବଡ଼ ଭାଇ ମୋ ବିନା ଅଧୁରା। ଆରେ ନିଜେ ନ ଭାଇ ମୋ ବଡ଼ ଭାଇ ମୋତେ ବାହା କରେଇଛି। ମୋ ବଡ଼ ଭାଇ ମୋ ପାଇଁ ଭଗବାନ। ମୁଁ 3 ବର୍ଷ ପରେ ଆଜି ଗାଁକୁ ଆସିଛି, ମାନେ ମୋ ସ୍ତ୍ରୀ ସହିତ ରହିଯାଇଥିବା କିଛି ଅଧୁରା କାମକୁ ମୁଁ ସମ୍ପୂର୍ଣ୍ଣ କରିବି। ମୁଁ ଯାଏ।
ଆଲୋ ଏ ପାଠପଢ଼ା ଅକ୍ଟୋପସ୍, ଟିକେ ବହି ରଖି ଗୃହସ୍ଥ ଜୀବନ ଉପରେ ଧ୍ୟାନ ଦେ। ଓ ମ୍ୟାଡାମଙ୍କର ପାଠପଢ଼ା ନିଶା ଉତୁରୁନି। ଆଉ ଏ ଯାତ୍ରାରେ ମୁଁ ଗୋଟେ ଖଳନାୟକ ଚରିତ୍ର କରୁଥିଲି, କିନ୍ତୁ ଘରେ ଦେଖ ମୁଁ ଗୋଟେ କମେଡିଆନ ପାଲଟି ଯାଇଛି।
ଆଚ୍ଛା ଭାଇ, କମେଡିଆନର ସ୍ପେଲିଂଟା ଟିକେ କହିଲେ।
ପାଇଲା ଆଉ ମୋର ଯୋଉ ଇଂରାଜୀଟା ହବନି, ଇଏ ଟୋକଳି ସେଇ ଇଂରାଜୀରେ ପଚାରୁଛି। ଆଲୋ ଆଲୋ ଏ ଝୁମୁରି।
ଭାଇ, ମା କହୁଥିଲା ତମେ କାଳେ ସମ୍ପର୍କରେ ମୋ ଦେଢ଼ଶୁର ହବ। ତମେ କଣ ମୋ ନାଁଟାକୁ ଏମିତି ନମ୍ବେଇକି ଡାକୁଛ?
ଆଲୋ ମା ଝୁମୁରି, ତୁ ନିଜେ କହିଲୁ ଘରକୁ ବାହା ହେଇକି ବୋହୂଟି ଆସିଲା ପରେ ତା କାମ କଣ?
ଜାଣିଛି ଭାଇ, ଘରର ସବୁ କାମ କରିବା, ବାସନ ମାଜିବା, ଲୁଗା କାଚିବା, ଆଉ ହଁ ମୁଖ୍ୟଟା ହେଲା ବଂଶ ବିସ୍ତାର କରିବା।
ଆଚ୍ଛା, ଏଇସବୁ ଭିତରୁ ତୁ କିଛି କରୁଛୁ?
ଭାଇ,
ଇଲୋ ବୋଉଲୋ, ଇଏ କଣ ଭାଇ ବୋହୂଟେ ହେଇକି ଦେଢଶୁରକୁ ଛୁଉଁଛି?
ଘରର ସବୁ କାମ ତ ତମେ କରୁଛ, ଆଉ ରହିଲା ବଂଶ ବିସ୍ତାର କଥା, ସେଇଟା ବି ତମେ କରିବ। ଦେଖ ଭାଇ, ଆମ ମଡର୍ନ ପୁସ୍ତକରେ ଲିପିବଦ୍ଧ ହେଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ।
ଏକ ଦେଖୁନୁ ମୋ ସାନ ଭାଇ ତଳବନ୍ତ ଛୋଟରାଇକୁ କହିଲା ବାହାମି ବାହାମି ଏଇ ଝିଅକୁ ବାହା ହେଲା। ଆରେ ଚତୁର୍ଥୀ ରାତିର ସେଜରେ କୋଉ ଝିଅ ମାଗେ ଧନ ମୋ ବେକକୁ ଗୋଟେ ହାର ଦିଅ, କାନକୁ ଗୋଟେ କାନଫୁଲ ଦିଅ, କିନ୍ତୁ ଏ ଟୋକଳି ମାଗୁଛି ମତେ ଗୋଟେ ଯାଜ୍ଞସେନୀ ପୁସ୍ତିକା ଦିଅ, ଯାହାର ଲେଖକ 20 ବର୍ଷ ପୂର୍ବରୁ ମରିଗଲେଣି। ଯୌତୁକରେ ସମସ୍ତେ ଆଣନ୍ତି ଟିଭି, ଫ୍ରିଜ, ଗଡରେଜ, କିନ୍ତୁ ଇଏ ଆଣିଛି ଗୋଟେ ଇହେ ଲମ୍ବା ପାଠାଗାର, ଯାହା ଭିତରେ 108 ପୁସ୍ତିକା ଅଛି। ହାତରେ ଗୋଟେ ସୁଟକେସ୍ ଧରିକି ଆସିଥିଲା, ସେ ସୁଟକେସ୍କୁ ଖୋଲିଦେଲା ବେଳକୁ 2ଟା ବର୍ଣ୍ଣବୋଧ ବହି। ଘରର ତ କିଛି କାମ କରୁନୁ, ଏଇଟା ନେ ବେକରେ ପକେଇ ମରିଯା।
ଭାଇ,
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ,
ମୋ ବଡ଼ ଭାଇ ମୋ ପାଇଁ ଭଗବାନ।
କେତେ ଥର
କିଛି କିଛି ଭାଇ,
ମୋ ଭାଙ୍ଗିବ କୁହ।
ଭାଇ, ମୁଁ ନଥିଲା ବେଳେ ତୁ ମୋ ସ୍ତ୍ରୀ ସହ।
ଆରେ ସାନ ଭାଇ ତଳବନ୍ତ, ତୁ ଯାହା ଦେଖୁଛୁ ସେ ସବୁ ଭୁଲ। ନା ତୁ ନଥିବା ଅବସ୍ଥାରେ ମୁଁ ତୋ ସ୍ତ୍ରୀକୁ ଏମିତି କେବେ ଛୁଇଁଛି, ନା ତା ଗାଲକୁ ଏମିତି କେବେ ଚିପିଛି।
गोलमाल है भाई, सब गोलमाल है।
ତମେ ଜମା ଡାଉଟ କରନି, ଭାଇ ମତେ ବଂଶ ବିସ୍ତାର କଥା ବୁଝଉଥିଲେ।
ତୁ ଜମା ଟେନସନ ନେନି ଭାଇ, ମୁଁ 3 ବର୍ଷ ତଳେ ଅଧା ରଖିଥିବା କାମକୁ ଆଜି ସମ୍ପୂର୍ଣ୍ଣ କରିବି। କଣ କହୁଛ ଧନ, ଆଜି ରେଡି ତ?
ନା ନା, ଆଜି ମୁଁ ରାତି 8ଟାରୁ କାଲି ସକାଳ 8ଟା ପର୍ଯ୍ୟନ୍ତ ହରି ସାରଙ୍କ ସହିତ ଜୁମ୍ରେ କ୍ଲାସ୍ ଅଛି। ଦେଖ ଧନ, ତମେ 7 ଦିନ ପର୍ଯ୍ୟନ୍ତ ମତେ ଜମା ବି ଡିଷ୍ଟର୍ବ କରିବନି। ମୁଁ ନିଟ୍ ପାଇଁ ପ୍ରିପେୟାର ହେବି। ଆସୁଛି।
ଭାଇ, ଇଏ କଣ?
ଆରେ ତଳବନ୍ତ, ଇଏ ତ ଟେଲର, ଫିଲ୍ମ ଆହୁରି ବାକି ଅଛି।
ଗିଲି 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 ଗିଲି। ଦେଖିଲ ଦେଖିଲ, ମୁଁ ତମ ଲାଗି କଣଟେ ଆଣିଛି। ଏଇଟା କଣ କହିଲ? ଏଇଟା ହଉଛି ବନାରସ ପାଟ। ଏଇଟା ପଠାଣ ଫିଲ୍ମରେ ଦୀପିକା ପାଦୁକୋନ ପିନ୍ଧିଥିଲା। ଏଇ ଖଣ୍ଡ ମଣ୍ଡଳରେ ଏମିତିଆ ଶାଢୀ କେହି ପିନ୍ଧି ନଥିବେ। ୟାର ଦାମ କେତେ କହିଲ? 10,000 ଭାରତୀୟ ମୁଦ୍ରା। ଆଇଲ ବହୁଲ। ଏଇ ରଜ 3 ଦିନ ମୋ ଧନ ଏଇଟା ପିନ୍ଧିବ।
ଆଉଟା ପିନ୍ଧିବ।
ମଣିଷଟେ ପରା ମୁଁ ଗୋଟେ ପଥର ନୁହଁ।
ତମେ ମୋ ସ୍ୱାମୀଟି 3 ବର୍ଷ ହେଲାଣି ଯାଇଥିଲ ଗୋଟେ ଆମ୍ବ ସାନି ପୁସ୍ତିକା ଆଣିବା ପାଇଁ, ସେଟା ଆଣି ପାରିଲନି, ନେଇ ଆସିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ପାଟ ଶାଢୀ। ତମକୁ କହିଥିଲି, କାଇଁ ମନ ତ କହିଲାନି ଗୋଟେ ୱାର୍ଡ ବୁକ୍ ନେଇଯାଏ, ଗୋଟେ ଟ୍ରାନ୍ସଲେସନ ବହି ନେଇଯାଏ, ହେଲେ ନା, ବାବୁ ନେଇ ଆସିଛନ୍ତି ଶାଢୀ। ପ୍ରେମ ଉଛୁଳି ପଡୁଛି। My life is destroyed for him.
ଭାଉଜ, ଭାଉଜ, ତମର ଏଇ ତିନିଟା ବହି ଦରକାର ଥିଲା ନା? ଏଇ ନିଅ, ରଜ ସ୍ପେଶାଲ ନେଇ ଆସିଛି।
ପରମାନେଣ୍ଟ କନେକ୍ସନ ଭୁଲି ଯା, ଭୁକରେ ଚଳ, ଲାଇଫରେ ଟେନସନ ହିଁ ନାହିଁ।
ଦେଖ, ଆକୁ କୁହନ୍ତି ଭଲ ପାଇବା। ମୁଁ ଭଗବାନଙ୍କୁ ଡାକୁଛି ଆର ଜନ୍ମରେ ଏଇ ମୋ ସ୍ୱାମୀ ହୁଅନ୍ତୁ।
ଭାଉଜ, ସେତିକି ତେଲ ମାରିଥା, ଦିଅ ଦିଅ, ମୋ ପଇସା ଦିଅ, ମୁଁ ଯାଏ।
ହେଇ ନିଅ। ଜାଣିଛ ଏଇଟା କଣ? ବନାରସୀ ପାଟ। ଆକୁ ଦୀପିକା ପାଦୁକୋନ ପିନ୍ଧିଥିଲା। ୟା ଦାମ ହଉଛି 10,000 ଭାରତୀୟ ମୁଦ୍ରା। ତମେ ଏଟାକୁ ନେଇଯାଅ। କଣ କଣ ଏମିତି କୁକୁର ଭଳିଆ ଅନେଇଛ? ତମେ ଆଜି କୁଆଡେ ଯିବା ଦରକାର ନାହିଁ, ଚୁପଚାପ ଆସ, ମତେ କ୍ୱେଶ୍ଚନ ଆନ୍ସର ପଚାରିବ।
ବୟସ ତ ଛନ ଛନ, ହୁକୁ ହୁକୁ ହୁଏ ମନ। ଆଲ ବୟସ ତ ଛନ ଛନ, ହୁକୁ ହୁକୁ ହୁଏ ମନ। ପିରତି ପଥ ବଡ଼ ଖସଡ଼ା, ପାଦ ପକାନି।
ଆରେ ବଳବନ୍ତ, କଣ ଧଉଳି ଏକ୍ସପ୍ରେସ ଭଳିଆ 128 ସ୍ପିଡରେ ଧାଇଁ ଯାଉଛୁ?
କି କଥା ଦାଦି, ଆଜି ପା ରଜ, ଏ ପହିଲି ରଜରେ ମଜା ମଜଲିସ ଟିକେ ହବ ନା ଆଉ।
ଆରେ ଆଜି ଭଳିଆ ରଜରେ ମୋ ବୋଉ ତୋ ପାଇଁ ଗୋଟେ ଘଇତା ପିଠା ତିଆରି କରିଛି।
ଏ ହାରିଆ ଆଦି, ଇଏ ତ ବଢିଆ ଲାଗୁଛି।
ବିଶ୍ୱାସ କରିବୁନି ବଳବନ୍ତ, ଭୋର 5ଟାରେ ମୋ ବୋହୂ ଉଠିକି 5 ପ୍ରକାର ପିଠା ତିଆରି କରିଛି। ମୋ ବୋହୂର ଏତେ ବୁଦ୍ଧି, ଗୋଟେ ପଣସ ପଛରେ ଖିଲ ମାରି ଗୋଟେ ପିଠା ତିଆରି କରିଛି, ନଡ଼ିଆ କାଙ୍କରେ ଗୋଟେ ପିଠା ତିଆରି କରିଛି। ଖାଲି କଣ ଏତିକି, ଦୀର୍ଘ 3 ଘଣ୍ଟା ଖାଲି ଘର ଆଗରେ ଡେଇଁ ଡେଇଁକି ଝୋଟି ପକେଇଛି।
ଆରେ ହାଡିଆ ଆଦି, ଏଟା ରଜ ନା ମାଣବସା ଗୁରୁବାର?
ଓହୋ, ସେଇଟା ପା ମୋ ବୋହୂର ସଂସ୍କୃତି। ମୁଁ ତାକୁ ଶିଖେଇଛି, ପଛେ ଘଇତାକୁ ଭୁଲିଯିବୁ କିନ୍ତୁ ସଂସ୍କୃତି ପରମ୍ପରାକୁ ଭୁଲିବୁ ନାହିଁ। ଆଚ୍ଛା ବଳବନ୍ତ, ତୋ ବୋହୂ କଣ କରୁଛି କିରେ?
ମୁହଁରୁ ଲାଗୁଛି କିଛି କରିନି ବୋଧେ। ହଁ, ଆଜିକାଲି ସଂସ୍କାର ଗୁଡାକ ଚୁଲିକି ଗଲାଣି। ହଉ ଠିକ ଅଛି, ତୁ ଆମ ଘରକୁ ଆସିବୁ, ଆମ ଘରେ ପିଠା ପିଠା ହେଇଛି, ତମ ଘରେ ତ ହେଇନଥିବ।
ବା ବା ବା, ଶଳା ମାଇପ ବୁଦ୍ଧିଆ ସ୍ତ୍ରୀ ବୋଲକରା, ଏଠି ବସିକି ପାଠ ପଢୁଛୁ ନାଇଁ? ବାପାରେ, ଆଗରୁ କେବେ ପଢିଥିଲୁ? ଆରେ ଯାହା ଦେଖିବୁ ସେ ହାଡିଆ ସାହୁର ବୋହୂକୁ ଆଜି ରଜ ଉପଲକ୍ଷେ କରିଛି ଆରିସା ପିଠା, ଗାଣ୍ଠିଆ ପିଠା, ଗଇତା ପିଠା। କିନ୍ତୁ ଆମ ବୋହୂକୁ ଦେଖ, ଛେ, କାହାକୁ ଏଠି ନିଜର ବୋଲି କହିବି? ନିଜ ଭାଇ ତ ନିଜର ହେଲାନି। ମୁଁ ଯାଏ ନିଜେ ବିରି ବାଟିକି ଚକୁଳି କରେ, ତମେ ଟୁଣା ଟୁନି ଏଠି ବସି ପଢ।
ଶରଧାରେ ତାକୁ ଗେଲ କରୁଥିଲି, ତା ହାତରେ ହାତ ଘଷୁଥିଲି, ଆଉ କଣ? ଅଧା ଗୋରି ଅଧା କାଳି ଲୋ। ଛୋଟ ଗଛ ଧୀରେ ଧୀରେ ବଡ ହେଲା, ସାର ପାଣି ଖାଇ ଖାଇ ଟପ୍ ଟାପ୍।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
ପହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଆସ ଆସ।
ମୁଁ ଜାଣିଛି ଧନ, ମୁଁ ତମକୁ ଆଜି ଦିନ ସାରା ପାଠ ପଢିବାରେ ହେଲ୍ପ କରିଛି ମାନେ ତମେ ଆଜି ମୋ ରାତିଟାକୁ ରଙ୍ଗୀନ କରିଦବ। ଆଉ ଏତେ ଲାଜ କରନି ମୋ ଧନ, ଓଢଣା ଖୋଲ। ମୁଁ ଜାଣିଛି ବା ତମେ ଖୋଲିବନି, ମତେ ହିଁ ଖୋଲିବାକୁ ପଡିବ।
କାଇଁ ଏମିତି ଅନେଇଛ? ବହିଟା ନିଅ, ମତେ ଏବେ କ୍ୱେଶ୍ଚିନ୍ ଆନ୍ସର ପଚାର। ମୋର କାଲି ୟୁନିଟ୍ ଟେଷ୍ଟ ଅଛି।
ୟୁରିନ୍ ଟେଷ୍ଟ? ତମକୁ କଣ ଡାଇବେଟିସ୍ ହେଇଛି ନା କଣ?
ଓହୋ, ସେଟା ୟୁରିନ୍ ଟେଷ୍ଟ ନୁହେଁ, ୟୁନିଟ୍ ଟେଷ୍ଟ।
ଆଜି ଆମ ଆନିଭର୍ସରୀ, 4 ବର୍ଷ ହେଇଗଲା ଲୋ ଝୁମୁରି ଝୁମୁରି। ଆଜି ଆମ ବାହାଘରକୁ 3 ବର୍ଷ ପୁରିଲା। ଆଜି ରାତିଟାକୁ ମୋ ମାଇକିନା ପୁରା ରଙ୍ଗୀନ କରିଦବ। ହେଲେ ମୋ ସ୍ତ୍ରୀଟା ଗଲା କୁଆଡେ? ଜାଣିଛି ବା ଧନ, ତମେ ତମ ବାପାଙ୍କୁ ଭୁଲିଯିବ ପଛେ ଆମ ଆନିଭର୍ସରୀକୁ କେବେ ଭୁଲିବନି।
ଓହୋ, ସେ କଥା ନୁହଁ।
ବିଶ୍ୱାସ କରିବେନି ଭାଇ, 3 ମାସ ହେଲା ଆପଣଙ୍କ ସ୍ତ୍ରୀର ମୋର କିଛି ଚାଲିଛି। ଅନଲାଇନ କ୍ଲାସ ମୋ ଅନଲାଇନ କ୍ଲାସ।
ଆଲୋ, ଆଜି ପରା ଆମ ଆନିଭର୍ସରୀ, ତୋର କଣ କିଛି ମନେ ନାହିଁ?
ହେ, ରଖ ମ ତମ ଆନିଭର୍ସରୀ। ଆରେ 20 ବର୍ଷ ଧରି ଆଖିରେ ନିଦ ହଜେଇ ରାତି ଦିନ ଏକ କରି ମୁଁ ଯୋଉ ପରୀକ୍ଷା ପାଇଁ ପ୍ରିପେୟାର ହେଇଥିଲି, କାଲି ତାର ଫର୍ମ ଫିଲ୍ଅପ୍ ଆଉ ପରଦିନ ହଉଛି ତା ପରୀକ୍ଷା। ତେଣୁ ତମେ ଜାଗା ବାଡି ବିକ ପଛେ ଟଙ୍କା ଲକ୍ଷେ ଆଣିକି ଦିଅ।
ଆଲୋ ଝୁମୁରି, 3 ବର୍ଷ ହେଲା ଯୋଉ ପରୀକ୍ଷା ଦଉଛୁ ତା ପଇସା ଦଉଛି କିଏ? ମୁଁ। ଏଥରଟା ମୁଁ ଦେଇଦେବି।
ଥିଲେ ଥାଉ ପଛେ ଟଙ୍କା ହଜାରେ, ଚରିତ୍ର ନଥିଲେ ସବୁ ଅସାରେ।
ହେଲେ ହାଡ଼ିଆଦି, ମତେ ଏସବୁ କାହିଁ କହୁଛ?
ଓହୋ, ତୋ ଭାଇ ବୋଉଟା ପା କାଳେ ସେ ସନା ସାରଙ୍କ ପାଖରେ ପାଠ ପଢୁଛି, ଡେଲି ରାତି ଦିନ ମିଶିକି ଅନଲାଇନ କ୍ଲାସ କରୁଛି। ଦେଖିକି ଆମ ସନା ସାରେ, ତୁ ବିଶ୍ୱାସ କରିବୁନି, ଦିନେ ସେ ସନା ସାରେ ବଜାରକୁ ଗଲେ, ସେଠୁ ଗୋଟେ ଦେଶୀ କୁକୁଡ଼ା କିଣିକି ଆଣିଲେ, ରାତିରେ ଟାଙ୍କେ ମଦ ପିଇଲେ, ତାପରେ ସେ କୁକୁଡ଼ା ସହିତ କଣ କଲେ କେଜାଣି, ସକାଳୁ ସେ କୁକୁଡ଼ା ପୁରା ମୂର୍ଚ୍ଛା। ଟିକେ ଦେଖିକି, ତୋ ଭାଇ ବୋଉଟା ବେଶୀ ମିଶୁଛି, କେତେବେଳେ କଣ ସେ କୁକୁଡ଼ା ଭଳିଆ ପରିସ୍ଥିତି ହବ କିଏ ଜାଣେ।
ବା ବା ବା, ଶଳା ହାଡ଼ିଆ ସାହୁ ଠିକ କହୁଥିଲା। ଆବେ ସୋନା, ତୁ ଏଠି ବି ହାତ ମାରି ଚାଲିଲୁଣି?
ଭାଇ, ତୁମେ କାହାକୁ କଣ କହୁଛ ଜାଣିପାରୁଛ ତ?
ମୁଁ ଠିକ ଜାଣିଛି, ଇଏ ପା ସେଇ ସୋନା ଯେ 2012 ମସିହାରେ ପଙ୍କ ଭିତରେ ଦିଟା ମହିଳାକୁ ମାଡି ବସିଥିଲା।
ମୁଁ ଜାଣିଛି ଭାଇ, ତୁ ମୋ ପାଇଁ ଭଗବାନ, ତୁ ହିଁ ଏଇ ମାଇକିନାର କିଛି ବିଚାର କରିବୁ। ତୁ ବିଶ୍ୱାସ କରିବୁନି ଭାଇ, କାଲି ଆମେ ଦିନ ସାରା ପାଠ ପଚାର ପଚାରି ହେଲୁ। ଭାବିଲି ରାତିରେ ମୋ ଭାଗ୍ୟରେ ଟିକେ ସୁଖ ଅଛି, କିନ୍ତୁ ସୁଖ ବଦଳରେ ଦୁଃଖ ଅଛି।
ଏମିତିକି ରାତି ଅଧରେ ଓଢ଼ଣା ତଳେ ବି ପାଠ ପଢୁଛି, ଖାଇବା ବେଳେ ପଢୁଛି, ଶୋଇବା ବେଳେ ପଢୁଛି, ଏମିତିକି ହଗିଲା ବେଳେ ବି ପଢୁଛି। ଏତିକିରେ ସରିନି, ଏ ମ୍ୟାଡାମ ପୁଣି ମତେ ମାଗୁଛନ୍ତି ଲକ୍ଷେ ଟଙ୍କା ଦିଅ, ମୁଁ ଫର୍ମ ଫିଲଅପ କରିବି। କୋଉଠୁ ଆଣିବି ରେ ଭାଇ?
ଦୁଃଖ ଆଉ ଦେଖି ହେଉନି ରେ ଭାଇ। ମୁଁ ଯାଏ ଗାଁ ଲୋକକୁ ଡାକି ଗୋଟେ ମିଟିଂ କରେ। ଆଜି ଫଇସଲା ହେଇଯିବ କି ଝୁମୁରି ଘରେ ରହିବ କି ପଳେଇବ।
ଝୁମୁରି ଲୋ, ଆଲୋ ଝୁମୁରି, ମୁଁ ଜାଣିଥିଲି ବା ଶଳା ମୋ ମାଇକିନାରେ ସବୁ ଭୁଲ ଥିବ। କୋଉଠି ଅଛୁ ଜଲ୍ଦି ତୁ ଆସ। ହେ ଝୁମୁରି,
ଇ ମା, ଏତେ ଗୁଡ଼ା ଟଙ୍କା ତମେ ଚୋରି କରିଛ?
ଆଲୋ ସେଇଟା ତ ମୁଁ ତତେ ପଚାରୁଛି, ଏତେ ଗୁଡା ଟଙ୍କା ଆଇଲା କୋଉଠୁ?
ହେ ଭଗବାନ, ତମେ ମତେ ଡାଉଟ କରୁଛ? ମୋ ଭଳିଆ ସାଧା ସିଧା ଝିଅକୁ ତମେ ଡାଉଟ କରୁଛ? ମୁଁ ଜାଣିନି।
Yummy, yummy. Superstar.
ରୁହ, ଆରେ ଏଟା କଣ?
ଆରେ ସାନ ଭାଇ ତଳବନ୍ତ, ପାରିବୁ ଯଦି ଏ ବଡ଼ ଭାଇଟାକୁ କ୍ଷମା କରିଦବୁ ରେ। କାଲି ମୁଁ ତମ ଦି ଜଣଙ୍କ କଥା ଠିକ୍ ଶୁଣିଛି।
ହେଇଗଲା ତ ଝୁମୁରି, ଏବେ ଭାଇ ଯାଇଛି ଫଇସଲା କରିବାକୁ। ଆଉ ତୁମେ ଏମିତି ପାଠ ପାଠ କାହିଁ ହଉଛ?
ତମେ ବି ଶେଷରେ ମତେ ଏଇଆ ବୁଝିଲ ନା? ତମେ ଜାଣିବା ପାଇଁ ଚାହୁଁଛ ମୁଁ କାହିଁକି ପାଠ ପାଠ ହଉଛି? ତାହେଲେ ଶୁଣ, ମୁଁ ଯେତେବେଳେ ପ୍ରଥମେ ଏ ଘରକୁ ବାହା ହେଇକି ଆସିଲି, ତମ ଭାଇ ରକ୍ତ ବାନ୍ତି କରୁଥିଲେ। ମେଡିକାଲ ରିପୋର୍ଟରୁ ଜଣାପଡୁଛି ତାଙ୍କୁ ଲିଭର କ୍ୟାନ୍ସର। ଯଦି ମୁଁ ପାଠ ପଢି ଡକ୍ଟର ହେଇପାରିଲି, ତାହେଲେ ଆମେ ଭାଇଙ୍କ ଟ୍ରିଟମେଣ୍ଟ ମାଗଣାରେ କରିପାରିବା।
କାଲି ମୁଁ ଠିକ୍ ବୁଝିପାରିଲି, ମୁଁ ଯୋଉ ଭାଇ ବୋହୂକୁ ଏତେ କଷ୍ଟ ଯନ୍ତ୍ରଣା ଦେଇ ଆସୁଥିଲି, ସିଏ ମୋ ପାଇଁ ତାର ସବୁ କଷ୍ଟ ଯନ୍ତ୍ରଣାକୁ ଚାପି ପାଠ ଉପରେ ଧ୍ୟାନ ଦଉଥିଲା। 1 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି ରେ, ସେଥିପାଇଁ ବାଧ୍ୟ ହୋଇ ଧଉଳି ଏକ୍ସପ୍ରେସ ଟ୍ରେନରେ ବାହାରିଗଲି ମୋ କିଡନୀ ବିକିବା ପାଇଁ।
ନା।
ପାରିବୁ ଯଦି ତୋ ଭାଇଟାକୁ କ୍ଷମା କରିଦବୁ।
ଝୁମୁରି, ତମେ ଗୋଟେ କାମ କରିପାରିବ? ତମେ ଯୋଉ କାଲି ପରୀକ୍ଷା କଥା କହୁଥିଲ, ସେଇ ପରୀକ୍ଷାରେ ପାସ୍ ହେଇପାରିବ? ମୋ ଭାଇର ବଳିଦାନ ପାଇଁ ମୁଁ ତମକୁ ସେ ପରୀକ୍ଷା ହଲକୁ ନେଇକି ଯିବି। ଆସ।